ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି। ତା'ର ନାଁ ହେଉଛି ଭେଜିଟେବୁଲ୍ ଖିଚଡ଼ି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଖିଚଡ଼ି ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଖିଚଡ଼ି ବନେଇବା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏସବୁ ସାମଗ୍ରୀ। ପ୍ରଥମେ ମୁଁ ମୁଗ ଡାଲି ନେଇଛି। ଦେଖନ୍ତୁ, ମୁଗ ଡାଲି ମୁଁ ନେଇଛି, ଗୋଟେ କପ୍ ନେଇଛି ମୁଗ ଡାଲି, ଗୋଟେ କପ୍ ନେଇଛି ବାସୁମତୀ ଚାଉଳ ନେଇଛି। ଦେଖନ୍ତୁ, ସେମ୍ ନେଇଛି, ଗୋଟେ କପ୍ ମୁଗ, ଗୋଟେ କପ୍ ବାସୁମତୀ। ଗୋଟେ ଗାଜରକୁ କାଟିକି ନେଇଛି, ଅଳ୍ପ କିଛି ବିନ୍ସ ନେଇଛି, ଗୋଟେ ଆଳୁକୁ ନେଇଛି କାଟିକି, ଦେଖନ୍ତୁ, ସ୍କୋୟାର ପିସ୍ କରିକି। ଦୁଇଟା ଟମାଟୋ ନେଇଛି, ଅଳ୍ପ କିଛି ଫୁଲକୋବି ନେଇଛି। ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର, ସୋରିଷ ତେଲ ଅଳ୍ପ କିଛି। ଶୁଖା ମସଲାରେ ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ଗୋଟେ ହାଫ୍ ଚାମଚ ନେଇଛି ହଳଦୀ ପାଉଡ଼ର, ଲଙ୍କା ଜିରାକୁ ଭାଜିକି ତା'ର ଗୋଟେ ପାଉଡ଼ର ବନେଇଛି, ଗୋଟେ ଚାମଚ ନେଇଛି। ଅଦା କୋରା ନେଇଛି ଗୋଟେ ଚାମଚ, ଦେଶୀ ଘିଅ ନେଇଛି 2 ଚାମଚ, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଗରମ ମସଲାରେ ମୁଁ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ଗରମ ମସଲାରେ ଗୋଟେ ଚାମଚ ଜିରା, ଡାଲଚିନି ଅଳ୍ପ କିଛି, ଚାରିଟା ଲବଙ୍ଗ, ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଡ଼େଇ ମୁଁ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଏବେ ଚାଲନ୍ତୁ ଆମେ ମୁଗକୁ ଭାଜିବା। ମନେ ରଖନ୍ତୁ, ମୁଗକୁ ପୋଡ଼ିବେନି, ଲୋ ଫ୍ଲେମ୍ରେ ହାଲକା ଫ୍ରାଏ କରିବା। 2ରୁ 3 ମିନିଟ୍ ହାଲକା ଫ୍ରାଏ କରିବା। ଦେଖନ୍ତୁ, ମୁଗ ଆମର ଫ୍ରାଏ ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଗୋଟେ ବାଉଲ୍ ନେବା। ବାଉଲରେ ମୁଁ ବାସୁମତୀ ଚାଉଳ ନେଲି। ମନେ ରଖନ୍ତୁ, ଗୋଟେ କପ୍ ଚାଉଳ ନେଲେ ସେଇ କପ୍ରେ ମେଜରମେଣ୍ଟ କରିକି ମୁଗ ବି ଗୋଟେ କପ୍ ନେବେ। ଏବେ ମୁଗ ମୁଁ ଦେଇଦେଇଛି ବାଉଲରେ, ମିକ୍ସ କରିଦେବା। ଏବେ ଚାଲନ୍ତୁ ଚାଉଳ ଆଉ ମୁଗକୁ ଭଲ ଭାବେ ଧୋଇଦେବା। ଦେଖନ୍ତୁ, ଭଲ ଭାବେ ଧୋଇଦେବା 2ରୁ 3 ଥର। ଏବେ ଧୋଇ ହେଇଗଲାଣି, ଦେଖନ୍ତୁ, ଆକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଭେଜିଟେବୁଲକୁ ଫ୍ରାଏ କରିବା, ପରିବା ଗୁଡ଼ିକୁ ଫ୍ରାଏ କରିବା। ତା ପାଇଁ କଡ଼େଇରେ ମୁଁ ତେଲ ଦେଲି, ସୋରିଷ ତେଲ। ଏବେ ଫାଷ୍ଟ ଫୁଲକୋବି ଦେବା। ଏବେ ଅଲଗା ପରିବା ଗୁଡ଼ିକ ଦେବା, ଗାଜର, ଆଳୁ, ବିନ୍ସ ଦେଇ ଭଲ ଭାବେ ଫ୍ରାଏ କରିବା। ମନେ ରଖନ୍ତୁ, ବେଶୀ ଫ୍ରାଏ କରିବାନି, ଜଷ୍ଟ ପରିବାର ସ୍ମେଲ୍ ଯିବା ପାଇଁ ହାଲକା ଫ୍ରାଏ କରିବା। ଦେଖନ୍ତୁ, ପରିବା ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଖିଚଡ଼ି ବନେଇବା ପାଇଁ ମୁଁ ଏମିତି ଗୋଟେ ବଡ଼ ପତିଲା ନେଇଛି। ଅଳ୍ପ କିଛି ତେଲ ଦେବା, ସୋରିଷ ତେଲ। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଶୁଖା ମସଲାକୁ ଦେବା, ଗରମ ମସଲା ଯେଉଁ ରଖିଥିଲେ, ଲଙ୍କା, ଜିରା, ଡାଲଚିନି, ଲବଙ୍ଗ, ସୋରିଷ, ହାଲକା ଫ୍ରାଏ କରିବା। ଏବେ ଦୁଇଟା କଞ୍ଚା ଲଙ୍କାକୁ ଦେବା, ପିଆଜ ଦେଇ ହାଲକା ଫ୍ରାଏ କରିବା। ଦେଖନ୍ତୁ, ହାଲକା ଫ୍ରାଏ ହେଇଗଲାଣି। ଏବେ କୋରିକି ରଖିଥିବା ଅଦାକୁ ଦେବା। ଅଦା ମୁଁ ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଅଦା ହାଲକା ଫ୍ରାଏ ହେଇଗଲାଣି।
ଏବେ ଚାଲନ୍ତୁ ଶୁଖା ମସଲା ଦେବା, ପାଉଡ଼ର ମସଲା। ଏବେ ହଳଦୀ ପାଉଡ଼ର ଦେବା, ଲଙ୍କା ପାଉଡ଼ର, ଭଲ ଭାବେ ମିକ୍ସ କରିବା। ଏବେ ଧୋଇକି ରଖିଥିବା ଚାଉଳ ଆଉ ଡାଲିକୁ, ମୁଗ ଡାଲିକୁ ଏବେ ଦେବା। ଏବେ ଭଲ ଭାବେ 1 ମିନିଟ୍ ମିକ୍ସ କରିବା। ଏମିତି ଉଲଟି ଉଲଟି 2 ମିନିଟ୍ ଭଲ ଭାବେ ଫ୍ରାଏ କରିବା ମୁଗ ଚାଉଳକୁ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଚାଉଳ ଆଉ ମୁଗ ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ, ମନେ ରଖନ୍ତୁ, ଖିଚଡ଼ିରେ ଆପଣ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ଆଉ ମନେ ରଖନ୍ତୁ, ଏକା ଥରେ ଗରମ ପାଣି ଦେବେନି, ଅଳ୍ପ ଅଳ୍ପ କରି ଗରମ ପାଣି ଦେବେ। ଅଳ୍ପ ଗରମ ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭାଜିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ମିକ୍ସ କରି ଏବେ ଆମେ ଟମାଟୋ ଦେବା। ମୁଁ ଟମାଟୋ 2ଟା ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଦେଶୀ ଘିଅ ଦେବା, ଅଳ୍ପ 2 ଚାମଚ ଦେବା। ଭଲ ଭାବେ ମିକ୍ସ କରିଦେବା। ଏବେ ଚାଲନ୍ତୁ 5ରୁ 10 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ପାଇଁ ଏବେ ଆମର ଚାଉଳ ସବୁ ପାଣିକୁ ସୋକ୍ କରିନେଲାଣି। ଏବେ ଚାଲନ୍ତୁ ଆଉ ଗରମ ପାଣି ରଖିଥିବା, କରିକି ରଖିଥିବା ଗରମ ପାଣି ଆଉ ଦେବା। ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେବା। ଏବେ ଭଲ ଭାବେ ମିକ୍ସ କରିଦେବା। ଏବେ ଚାଲନ୍ତୁ କଭର୍ କରିଦେବା। ଆଉ 5ରୁ 10 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, କଭର୍ ଖୋଲି ଚେକ୍ କରିବା। ଦେଖନ୍ତୁ, ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏବେ ବି ଆମର ଚାଉଳ ସିଝିନି ଭଲ ଭାବେ। ଏବେ ଭଲ ଭାବେ ମିକ୍ସ କରିଦେବା। ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। ମନେ ରଖନ୍ତୁ, ଖିଚଡ଼ି ବନେଇଲା ବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମର ଖିଚଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଯେଉଁ ଲଙ୍କା ଜିରାର ପାଉଡ଼ର ବନେଇଥିଲି ଭାଜିକି, ତାର ପାଉଡ଼ରକୁ 1 ଚାମଚ ପାଉଡ଼ର ଦେବା, ଲଙ୍କା ଜିରା ପାଉଡ଼ର। ମୁଁ 1 ଚାମଚ ଚିନି ନେଇଛି, ଚିନିକୁ ବି ଦେବା। ଏବେ ଦେଶୀ ଗୁଆ ଘିଅ ଦେବା 2 ଚାମଚ। ଏବେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଏବେ ଭଲ ଭାବେ ମିକ୍ସ କରିଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ ଖିଚଡ଼ି। ଏବେ ଆକୁ ଆମେ ସର୍ଭ କରିବାନି, ଏବେ ଆକୁ 2 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏ ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଖିଚଡ଼ିର କଲର୍ ବି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିଥାଏ। ଉପରେ କିଛି ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେବା। ଆପଣ ଆକୁ ଗରମ ଗରମ ଖାଇବାକୁ ଦିଅନ୍ତୁ, ଏହାର ଟେଷ୍ଟ ବହୁତ ଭଲ। Bye friends.